ଇଠାନେ ମତେ ଏତ୍କିଟି କଙ୍କଡ଼ୋ ମିଲିଗଲାନ, ବେଲେ ଚାର୍ ଜଣକର୍ ଖାଇବାର୍ ଲାଗି ଇଟା ହେଇଗଲାନ।
इतना इश्क है, रोता है क्या? आगे आगे देख।
ପହେଲା ଥର ଲାଗି ନିଏ ଲାଉ ପିଠା, ବୋଲେ ଲାଉର ଚକେଲ ବନାମି ଇଟା। ଲେସିଆଁ ଠାନେ ଆଡମିଟ୍ କରାମୁ ବୋଲୁଥିନୁ ବଲାଙ୍ଗୀର ଠାନେ, ତ ସେନ ଖାଇବାର୍ ପିଇବାର୍ କେ ହିନ ନାଇଁ ମିଲେ, ତ କେନ୍ତା କରବ? ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ 3 ବାଜିଛେ, ଆଉ 3 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେ। ସକାଲେ ବି କରବା ଷ୍ଟାର୍ଟ କରିଥିଲି, ହେଲେ ପାଏନ୍ ଟିକେ ଭୁର୍ ଭୁର୍ କଲା, ହେଲେ ବାହାର୍ ସାଇଡ଼୍ରେ କବାର୍ କରିଥିଲି, ସେଥିର୍ଲାଗି ବ୍ଲଗ୍ ଭିଡ଼ିଓ ନାଇଁ ବନେଇ। ଆଉ ବଜାରକେ ବି ଯାଇଥିଲି, ସେଠାନେ ବି ହେନ୍ତା ପାଏନ୍ ଭୁର୍ ଭୁର୍ କରୁଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ନାଇଁ ହି ନ ପାରଲି। ଇଠାନେ ଲଟା ଜଗଡ଼ା ଗୁର୍ଦୁଟେ ହେଇଥିଲା। ଇଟା ଆମର୍ ଘର୍ ସାମ୍ନା ହିନ ବୋଲେ ଏଠାନେ ଫୁଲ୍ ଗଛ୍ ମାନେ ବି ଗୁର୍ଦୁଟେ ଜଗେଇଥିଲି, ଯେନ୍ଟା କି ଆର ବର୍ଷ, ଗଲା ବର୍ଷ ହେନ ଜଗା ହେଇଥିଲା, ତ ସେଟା ଘିଚି ଦେଲି। ଏଠାନେ ଫୁଲ୍ ମାନେ ଯେତେ ଏଇଟା ସବୁ ପଡ଼ିଛେ ଦେଖ, ଏଇଟା ଘିଚଲା ବେଲେ। ଆଉ ଏଇଠାନେ ନିକେ ତାର୍ ଯେତେ ସବୁ ଚାରା ମାନେ ବେଲେ ଛୋଟ୍ ଛୋଟ୍ ଗଛ୍ ଇଟା ଆଙ୍କ୍ରିଛେ, ଏଇଟା ଧାଡ଼ି ଧାଡ଼ି କରି ଜଗେଇଦେମି। ଏଠାନେ ଇ ଗଛ୍ ମାନେ ଧାଡ଼ି ଧାଡ଼ି କରି ଜଗାମି। ଆଉ ଯେନ୍ ହେ ଲାଲ୍ ଲାଲ୍ ଗଛ୍ ମାନେ ଦିଶଛେ ନିକେଁ, ହେ ଲାଲ୍ ଲାଲ୍ ଗଛ୍କେ ବି ଘିଚି କରି ଗୁଟେ ଲାଇନ୍ ହିସାବେ ଜଗାବାର୍ ଅଛେ। ଆଉ ଏଠାନେ ଅଛେ ଗୁଲଦାଉଦି, ଇ ଗୁଲଦାଉଦି ଗଛ୍କେ ବି ନିକେଁ କାଟି କରି ଭଲସେ ଜଗାବାର୍ ଅଛେ। ତ ଇଟା ସବୁ ଯେତେ ସଫା କରା ହେଇଛେ। ମୁଇଁ ପହେଲାରୁ ସଫା କରବା ଷ୍ଟାର୍ଟ କଲି ବେଲେ ତାପରେ ମୋର୍ ନନା ଆସ୍ଲା ଆରୁ ସଫା କରିଲା ହେଲା ମୋର୍ ଦେଖା ସୁଖା। ତ ମୋର୍ କାମ୍ ଯେତେ ନେଇକା ଜଲ୍ଦି କରି ଫଟାଫଟ ସେ ହେଇଗଲା। ହେଲେ ବି ଆଉ ବି ବହୁତ ଅଛେ ତାଲି ଲଟା ଘିଚବାର୍ ଲାଗି, ଧୀରେ ଧୀରେ କରି କର୍ମା, ଦିନେ ତ ନାଇଁ ହେଇପାରେ। ମଶା ମାନେ ବି ଧୁମତେ ଚାବି ବସୁଛନ୍। ଆଉ ଏଇଟା ପହିଲ ଅଷାଢ଼ ଆଡ଼େ ଯେତେବେଲେ ପହଲା ପହଲା ପାଏନ୍ ବର୍ଷୁଥିଲା, ସେତେବେଲେ ଏଇଠାନେ ମୁଇଁ ଏଇଟା ଜଗେଇଥିଲି ମାଖନ୍। ତ ଏଇଠାନେ ନିଆ ଦେଖ, ଦେ ଫୁଲ୍ କୋଢ଼ ମାନେ ଧରି ବସଲାନ। ଆଉ ଡିର୍ ତ ପୁରା ସେଆଡ଼େ ଯାଉଛେ, ବୁଟା ଆଡ଼େ। ଫେର୍ ହେଟା ଇଆଡ଼େ କିନ୍ଦ୍ରେଇ ଦେଲେ ଯାକି ଅଲଗା କେତେବେଲେ କିନ୍ଦ୍ରାମି, ବେଲ୍ ବୁଡୁଛେ ନାଇଁ କିନ୍ଦ୍ରା। ଆର୍ ଏଠାନେ ଅଛେ କାକେର୍ ଡିର୍, କାକେର୍ ନିକା ଏଟା ଲହକା ଲହକା ହେଇଛେ, ଦେଖ କେନ୍ତା ମସ୍ତ ହେଇଛେ। ଆଉ ଏଠାନେ ଫୁଲ୍ ବି ଧରି ବସଲାନ ବୁନ୍ଦ ମାନକେ। ଆଉ ମତେ ଲାଗୁଛେ ଗୁଟେ କାକେର୍ ଏଇଟା ସଢ଼ି ଗଲାନ ତାର୍ ଚେର୍ ଆଡ଼େ। ବୋଲେ ଦେଖ, ଇ କାକେର୍ର ଡେର୍ ଯେନ୍ ନିକେଁ ଏନ୍ତା ଯାଇଛେ, ଇ ତାର୍ ପତର୍ ମାନେ କେନ୍ତା ଚେରମେଟୁ ଚେରମେଟୁ ହେଇଛେ, ଆର୍ ଇଆଡ଼ର୍ ପତର୍ ମାନେ ଦେଖ କେନ୍ତା ଢଙ୍କା ଢଙ୍କା ହେଇଛେ। ବେଲେ ସେଥିର୍ଲାଗି ମତେ ଲାଗୁଛେ ଇଆଡ଼ର୍ କାକେର୍ ଇଟା ସବୁ ବେକାର୍ ହେଇଗଲାନ। ଗୁଟେ ଗଛ୍ ଖାଲି ଦୁଇଟା ଗଛ୍ ରହେବା, ଦୁଇଟା ଗଛେ ବି କାକେର୍ ଫଲଲେ ଖାଇ ନାଇଁ ପାରୁ ଆମେ। ଆମର୍ ବାରି ବଡ଼୍ ବଡ଼୍ ଅମୃତମଡ଼ା ଗଛ୍ ତିନିଟା ଥିଲା, ସେଥିର୍ ଭିତରୁ ଗୁଟେ କୁହିଗଲା ବେଲେ ତାର୍ ଲାଇଫ୍ ପୁରା ଏଣ୍ଡ ହେଇଗଲା। ଯେତେ ବର୍ଷ ଜିଇବାର୍ କଥା ସେତେ ଜିଇଁ କରି ବିଚରା ଶୁଖି ଟାଟି ଗଲା, କୁହିଗଲା। ଆରୁ ଗୁଟେ ଅମୃତମଡ଼ା ଗଛ୍ ଅଛେ, ଯେନ୍ଟା କି ମାକଡ଼ ମାନେ ଚଘି କରି ତାର୍ ଟିପିକେ ଭାଙ୍ଗିଦେଲେ ଆଉ ଫଲ୍ ଫୁଲା ସବୁ ବେକାର କରିଦେଲେ, କୁଡ଼ା ଦୁବାକିରି ଫଲିଛେ। ଆରୁ ଗୁଟେ ଗଛ୍ ଅଛେ ଯେନ୍ଟା କି ଛୋଟ୍ଟା, ଇ ବର୍ଷ ଗଲା ବର୍ଷ ବି ଫଲିଥିଲା ଯେ କେଚୋ ମେଚୋ ଅଏନ୍ଟା ନାଇଁ ଫଲିଥାଇ, ଆର୍ ଇ ବର୍ଷ ବି ଫଲ୍ ଧରିଛେ, କେନ୍ତା ଫଲବା ଯେ କେ ଦେଖିଛେ। ଆମର୍ ଗଅଁଲି ଗାଁ ସାଇଡ଼୍ ଆଡ଼େ ହେନ୍ତା ବର୍ଷା ମାସେ ବହୁତ ସାରା ସବଜି, ବହୁତ ପ୍ରକାରର ଶାଗ୍ ସବଜି ବହୁତ କିଛି ମିଲସି, ଅର୍ଗାନିକ୍ ବାଲା, ହେନ୍ତା ସାର୍ ଦିଆଟା ନେଇ ସେ, ଯେନ୍ଟା କି ନ୍ୟାଚୁରାଲ୍ ହିସାବେ। ଆଉ ସେ ଭିତରୁ ଗୁଟେ ହଉଛେ କଙ୍କଡ଼ୋ, ଯେନ୍ଟା କି ଆମର୍ ବାରି ଅଛେ। ତ ଇହାଦେ ଯିମି ମୁଇଁ କଙ୍କଡ଼ୋ ତୁଲବାର୍ ଲାଗି। ତ ଇ ବୁଟା ଭିତରେ ଗୁଟେ ଅଛେ କଙ୍କଡ଼ୋ ଡିର୍, ତ ଇଠାନେ ମୁଇଁ କଙ୍କଡ଼ୋ ଇହାଦେ ଖୋଜମି। ହେନ୍ତା ନାଇଁ ଭାବ କି ଏତେ ଜଙ୍ଗଲ ଭିତରେ କାଁ ହେଲା ଇ ସଫା ନାଇଁ କରି ଆରୁ କଙ୍କଡ଼ୋ ହେନ ରଖିଛନ୍ ବୋଲିକରି। ସେତାର୍ ବି ଗୁଟେ ରିଜନ୍ ଅଛେ। ଆମର୍ ଇ ସାଇଡ଼୍ ଆଡ଼େ ମାକଡ଼ ମାନେ 4 ଦିନେ 5 ଦିନେ ଥରେ ଲେଖାନ୍ ଆସୁଥିସନ୍। ଯଦି ଏଠାନେ ଝାପଡ଼ୁ ହେଇଥିବା, ଜଙ୍ଗଲ ଭଳିଆ ଯଦି ହେଇଥିବା, ବନେ ଘାସ ଲଟା ଯଦି ସେଠାନେ ଥିବା ବେଲେ ସେମାନେ କଙ୍କଡ଼ୋ ଡିର୍କେ ଦେଖି ହିଁ ନାଇଁ ପାରନ୍ କି କଙ୍କଡ଼ୋ ବି ଦେଖି ନାଇଁ ପାରନ୍, ବଏଲେ ଖାଇବାର୍ ଲାଗି ମିଲବା। ଆଉ ଯଦି ସେମାନେ ଜାନଲେ କି ଏଠାନେ କଙ୍କଡ଼ୋ ଫଲିଛେ ବୋଲିକରି, ତ ଆମେ ନିକେ ଗୁଟେ ବି କଙ୍କଡ଼ୋ ଖାଇବାର୍କେ ହିଁ ନାଇଁ ପାଉଁ। ତ ସେଥିରର୍ ଲାଗି ମୁଇଁ ନିକେ କଙ୍କଡ଼ୋକେ ରାଞ୍ଜ ନାଇଁ ଦେଇ, ବୋଇଲେ ଖାଲି ରାଞ୍ଜକେ ମୁଇଁ ପକେଇ ଦେଇଛେଁ, ଆଉ ସେ ତାର୍ ଉପରେ ହେନ କଙ୍କଡ଼ୋ ଡିର୍ ମାନେ ଛାପି ହେଇଛେ ଆଉ ଫଲିଛେ। ତ ଏତ୍କି ଡିର୍ ଭିତରେ ନିକେ ମତେ ଇହାଦେ ଖୁଜବାର୍ ଲାଗି ପଡ଼ବା କେନ୍ଠାନେ ସେ କଙ୍କଡ଼ୋ ମାନେ ଅଛେ ଯେ। ଆଉ ମତେ ପହେଲା ନିକା ଏଠାନେ କଙ୍କଡ଼ୋ ଗୁଟେ ଦିଶି ହିନ ଗଲାନ। ଆଦେ ଦେଖ, ହେଲେ ଏଠାନେ ନିକେ କିରହା ଖାଇଛେ, ଆଉ ମଶା ମାନେ ବି ଗୁର୍ଦୁଟି ଅଛନ୍। ମୁଇଁ କଙ୍କଡ଼ୋକେ ତୁଲି ପକାସି। ଆର୍ ଏଠାନେ କଷି ମାନେ ବି ଗୁର୍ଦୁଟି ହେଇଛେ, ଦେଖ ଏଠାନେ ଆଦି। ଆଉ ଗୁଟେ ମତେ ଦିଶଲାନ। ଆଉ ଏଠାନେ ଦେଖ, ଏଇଟା ମୁଇଁ ରାଞ୍ଜ ଦେଇଥିନି, ଏଇଟା ରାଞ୍ଜ ଉପରେ ହିନ ହେଇଛେ।
ଇବା କେନା କେ ଗଲା ରେ? ହେଁ, ହଜିଗଲା। ଆଦି। ଏନ୍ତା ଡିର୍କେ ଡିର୍ ଯଦି ଦେଖ ବେଲେ ନିକେ ଖାନିକେ ଖାନି କଙ୍କଡ଼ୋ ମାନେ ଫଲିଥିସି। ଦେଖ ଆଦି ମଶା କେନ୍ତା ଚାବୁଛେ ଯେ। ଏଇଟା। ଇଠାନେ ମତେ ଏତ୍କିଟି କଙ୍କଡ଼ୋ ମିଲିଗଲାନ, ବେଲେ ଚାର୍ ଜଣକର୍ ଖାଇବାର୍ ଲାଗି ଏଇଟା ହେଇଗଲାନ। ଗୋଟେ ଟିଫିନ୍ ଗିନା ଥାଉ ଗିନେ ହେଲାନ। ଆରୁ ବି ଇଠାନେ କଙ୍କଡ଼ୋ ମାନେ ଅଛେ ତାଲି, ହେଲେ ସେଟା ଥାଉ, ଅଲଗା କେନ୍ ଦିନେ ଗୁଟେ ଏଇଟା ତୁଲିକରି ଖାଏମା। ଦେଖ, ଇ ଭିତରେ କେତେଟି କଙ୍କଡ଼ୋ ଅଛେ। ଏ ଦେ, ଆଉ ସିଆଡ଼େ ନିକେ ପାଚି ବି ଯାଇଛେ। ଇ ସାଇଡ୍ ଆଡ଼େ ବି ଅଛେ କଙ୍କଡ଼ୋ, ତ ଥାଉ। ତ ଇହାଦେ ମୁଇଁ କଙ୍କଡ଼ୋକେ ପହେଲା ଭଲସେ ଧୁଇ ଧୁଆ ଦେମି, ଆଉ ତାପରେ କାଟବା ଷ୍ଟାର୍ଟ କରମି। ଇଠାନେ ମୁଇଁ ପାଏନ୍ ରୁକି ସାଇଲିନ, ଇହାଦେ କଙ୍କଡ଼ୋକେ ଧୁଇବାର୍ ଲାଗି ଏ ପାଏନ୍ ତ ଦେଇଦେମି। ଗିନାକେ ବି ଭଲସେ କରି ଟିକେ ଧୁଇ ଧୁଆ ଦେମି। ହଁ, କିଏ? ତ ଇହାଦେ କଙ୍କଡ଼ୋକେ ମୁଇଁ ଭଲସେ ଧୁଇଦେମି। ଆଉ କାଟିକରି ଆଉ ପାରେ ଫେର୍ ଧୁଇବାର୍ ଅଛେ। ଇହାଦେ ମୁଇଁ ପନଖିରେ ହିନ ସବୁକେ ଗୋଲ୍ ଗୋଲ୍ କରିକିନା କାଟିଦେମି। ଯାହାର ଯେନ୍ତା ସୁବିଧା ହେଲା, କିଏ କିଏ ଏନ୍ତା ଲମ୍ ଲମ୍ କରିକିନା କାଟସନ୍, କିଏ କିଏ ଗୋଲ୍ ଗୋଲ୍ କରିକିନା, ତ ମୁଇଁ ଗୋଲ୍ ଗୋଲ୍ କରିକିନା କାଟମି। ଦେଖ, ଏନ୍ତା ପତଲ୍ ପାତଲ୍ କରିକିନା କାଟିଦେମି। ଆଉ ଥରେ ନିକେ ଧୁଇବାର୍ ଅଛେ ଫେର୍। ଏଇଟା ଟିକେ ବତରି ଥିଲାନ। ଇହାଦେ ସବୁକେ ମୁଇଁ ଇଟା କାଟି ଦେଇ ସାଇଲିନ। ଫେର୍ ଆଉ ଥରେ ଇଟା ଧୁଇମି। ତେଲ୍ ପକେଇଦେଲିନ, ଇହାଦେ ସୁର୍ଷୋ ଦେମି। ଇଥୁ ମିର୍ଚା ବି ଦେଇପାରବେ, ହେଲେ ମିର୍ଚା ତ ମୋର୍ ମା ବୁଆ ନାଇଁ ଖାଇବାର୍, ସେଥିର ଲାଗି ମୁଇଁ ଇଥୁ ମିର୍ଚା ନାଇଁ ଦେଇ। ମିର୍ଚା ଖଡ଼ିଲେ ଆଉ ଟିକେ ବେଶୀ ଟେଷ୍ଟି ଲାଗ୍ସି। ଅଧା ଲୋକ୍ କଙ୍କଡ଼ୋରେ ମସଲା ଦେଇକି ରାନ୍ଧୁଥିବେ, ହେଲେ ସିମ୍ପଲ୍ ବାଲା ଯେନ୍ଟା ଭଜା ଥିସି ନିକେଁ, ସେଟା ମତେ ବହୁତ ଟେଷ୍ଟି ଲାଗ୍ସି। ଇଠାନେ ମୋର୍ କଙ୍କଡ଼ୋ ଭଜାଟା ରେଡ଼ି ହେଇସାରିଲାନ, ଆର୍ ଦେଖିକରି ହିନ ମୁହଁନୁ ପୁରା ପାଏନ୍ ଲାହା ଟିପି ପଡୁଥିସି। ମସଲା ବି ଲଗାଇଲେ ବହୁତ ବଢ଼ିଆ ଲାଗ୍ସି ଯେ ମସଲା ଦେଇକରି ଏନ୍ତା ହିନ ଶୁଖା ଶୁଖା ଭାଜବ ବେଲେ ବି ସେଟା ବି ବହୁତ ଟେଷ୍ଟି ଲାଗ୍ସି। ହେଲେ ନିକେଁ ସିମ୍ପଲ୍ ବାଲା ମତେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କହୁନ୍ କି ଆପଣମାନଙ୍କୁ କେନ୍ତା ପସନ୍ଦ ଲାଗ୍ସି। ଭଲ୍ ଲାଗୁଛେ ମା? ମୋର୍ ମା ଏଠାନେ କଙ୍କଡ଼ୋ ତୁନ୍ ଆଉ ଭାତ୍, ତାହାକେ ଗୁଡୁଟି ଭୋକ୍ କରୁଥିଲା, ଗୋଡ଼ ହାତ ଘିଚୁଥିଲା ବେଲେ ମୁଇଁ କହିଲି କିନି ଭୁକେ ଗୋଡ଼ ହାତ ହେଟା ଘିଚୁଥିବା, ଭାତ ଦୁଇଟା ଖାଇଦେବାର୍ ଲାଗି। ଏଇଟା ଭାତ ଦୁଇଟା ବଢ଼ିଆ ଆନିଛେ ଆର୍ ଖାଉଛେ। ଭାତ ତୁନ୍ ଜଲ୍ଦି ରାନ୍ଧି ଦେଇକରି ଫଟାଫଟ ସେ ଫୁଲ୍ ଗଛ ଜଗାମି ବୋଲିକରି ଭାବୁଥିଲି, ହେଲେ ଆଜିକା ଫୁଲ୍ ଗଛ ଜଗେଇ ହିଁ ନାଇଁ ପାରେ। ତ ମୋର୍ ବା କହିଲା କିନି ସୁଖା ସୁଖା କେନ୍ତା କରି ଖାଏମା କଙ୍କଡ଼ୋ ଭଜା ଖାଲି, ତ ଦାଇଲ୍ ଟିକେ ରାନ୍ଧ ବୋଲିକରି କହିଲା, ତ ଇହା ଯିମି ଆଉ ଦାଇଲ୍ ବସାମି, ରାନ୍ଧମି। ଦେଖ, ମୁଗ୍ ଦାଇଲ୍ ବି ଆମର୍ ଘରେ ନିକେ ବହୁତ କମ୍ ଅଛେ। ଏତ୍କି ମୁଗ୍ ଦାଇଲ୍ ତ ଚାର୍ ଜଣକେ ହେଇ ହିଁ ନ ଯିବା ଆର୍ ସରିଯିବା। ତ ମୁଇଁ ବଜାରରୁ ନିକେ ଗୁଟା ମୁଗ୍ ଘିନିକରି ଆନିଛେଁ, ତାପରେ ସେଟା ଦଲି କରି ଇଥୁ ଭରିଦେମି। ଆଉ ଇ ଡବାଟା ନିକେ ହେନ୍ତା ହିନ ମଇଲା ନାଇଁ ହେଇ, ଇଠାନେ କୁହୁଲା ମାନେ ବାହାରସି ନା, ସେଟା ରଚି କରି ଏନ୍ତା ମଇଲା ହେଇଯାଇଛେ। ଇ ମୁଗ୍ ଦାଏଲ୍ ଦୁକାନୁ ଘିନଲାଟା ରେଡିମେଡ୍ ବାଲା ହେଲେ ନିକେଁ ଏଟା ଟିକେ ଭାଜିଦେବ ବେଲେ ମୁଗ୍ ଦାଏଲ୍ ସ୍ୱାଦ୍ କରସି, ଆଉ ନାଇଁ ଭାଜବ ବେଲେ ଟିକେ ସ୍ମେଲ୍ ଆଏସି ବେଶୀ। ଭାଜି ଦେଲେ ଟିକେ ବେଶୀ ସ୍ୱାଦ୍ କରସି, ସେଥିର ଲାଗି ମୁଇଁ ଟିକେ ଭାଜି ଭୁଜା ଦଉଛେଁ।
ମୁଗ୍ ଦାଲ୍ ଭାଜଲା ବେଲେ ଟିକେ କହରି ବସଲା ବେଲେ ସେଟାକେ ଓଲଚି ଆନିକରି ଧୁଇ ଧୁଆ ଦେଇକରି ମୁଗ୍ ଦାଲ୍କେ ଲଗେଇଦେନି। ଆଉ ବଜାରରୁ ଯେନ୍ ସାମାନ ପତର ଆନିଥିନି, ସବଜି କାଣା କାଣା ଘିନି କରି, ସେଟା ନୁହେଁ ରଖବାର୍ ତାଲି ରଖିଦେମି ଇହାଦେ। ଯଦି ମୋର୍ ମା'ର ଦେହ ଭଲ୍ ଥିତା ବେଲେ ନି ମୋର୍ ମା ହିନ ଏସବୁ କବାର୍ କରିଦେଇ ସାରତା, ମତେ ଅଧାତିଆ କବାର୍ ହିନ କରବାର୍ କେ ହିନ ନାଇଁ ପଡ଼ତା। ଯେତେ ସବୁ ସବଜି ଆନିଥିନି, ଏ ସବୁ ଜିନିଷ୍କେ ଥାକ୍ ଥାକ୍ କରି ଏଠାନେ ମୁଇଁ ରଖିଦେଲିନ। ସବଜି ରଖି ରୁଖା ଦେଇ ସାରିଲା ପରେ ଇହାଦେ ମୁଇଁ ଆସ୍ଲି ଦାଏଲ୍ ପରଜିବାର୍ ଲାଗି। ଦାଏଲ୍କେ ପରଝି ପୁରଝା ଦେଲି। ଖାଇ ପିଇ ସାରିଲା ପରେ ତାର୍ପରେ ମୁଇଁ ଏଛେନ୍ ନୁଡ଼ା ଘଷବା ଷ୍ଟାର୍ଟ କଲି। ଭାବଲି କିନି ସକାଲୁ ତ ବହୁତ କବାର୍ ରହେସି, ନୁଡ଼ା ଘଷି ନାଇଁ ବନେ, ତ ସେଥିର୍ ଲାଗି ମୁଇଁ ଇହାଦେ ହିନ ନୁଡ଼ା ଟିକେ ଘଷି ଦେସି ଭାବଲି, ଆର୍ ଇହାଦେ ନୁଡ଼ା ଏଇଟା ଘଷୁଛେଁ। ବଜାରରୁ ମୁଇଁ ଲାଉ ଗୁଟେ ଆନିଥିନି, ତ ମୋର୍ ମା ବାପା ଦେଖିଲେ ଯେନ୍ତା ନିକେ ମୁହଁକେ ମୁଡ଼ି ଦେଲେ ଆର୍ କହିଲେ କିନି ଲାଉ ତୁନ୍ କିଏ ଖାଇବା, ଆମେ ନି ଖାଉଁ ବୋଲିକରି କହିଲେ। ତ ସେଥିର୍ ଲାଗି ନିକେ ମୋର୍ ମା କହେଲା କିନି କାଲିକା ଲାଉ ପିଠା ବନାବୁ, ଲାଉ ଘିନି ଆନିଛୁ ତ ପିଠା ବନେଇଦେବୁ ବୋଲିକରି କହେଲା। ତ ସେଥିର୍ ଲାଗି ଏଇଟା ମୁଇଁ ଚଉଲ୍ ବତୁରେଇ ଦଉଛେଁ। ଲାଉ ଆରୁ ଚାଉଲ୍କେ ଏଇଟା ପେଷ୍ଟ ବନେଇ ଦେଇ ସାରିଲିନ। ଇହାଦେ ଏଇଥୁ ଦେମି, ଏଠାନେ ଅଛି କଡ଼ି ପତ୍ତା ଆରୁ ଉଇଲ୍। ହେଲେ ପ୍ଲାନ୍ ଥିଲା ଏଇଟା ପିଠା ପୋଡ଼ାବାର୍ ଲାଗି, ହେଲେ ମୋର୍ ମା କହେଲା କିନି ଚକେଲ୍ ବନା, ଜଲ୍ଦି କରି ଖିଆମା, ଭୋକ୍ କରୁଛେ ବୋଲିକରି କହେଲା ବେଲେ ସେଥିର୍ ଲାଗି ଏଇଟା ଚକେଲ୍ ବନେଇ ଦଉଛେଁ। କେନ୍ତା ହେବା ଯେ କିଏ ଦେଖିଛେ। ପହେଲା ଥର ଲାଗି ନିଏ ଲାଉ ପିଠା, ବୋଲେ ଲାଉର ଚକେଲ୍ ବନାମି ଏଇଟା। କେନ୍ତା ଲାଗ୍ବା ଯେ। ନାସ୍ତା ବନିଗଲାନ, ଇହାଦେ ଦେମି ମୋର୍ ବାପାକେ ନାସ୍ତା। ଚଟନି ଏଠାନେ ଦେଇଦେମା ଟିକେ, ବାକି ଚଟନି ଥିବା ଯେ ଭାତ ଖାଇ ଖୁଆ ହେବା। ଆଉ ଗୋଟେ ଦେଇଦେସି। ନା। ଏ ମିନ। ଭଲ୍ ଲାଗୁଛେ ଚଟନି? ଚଟନି ଭଲ୍ ଲାଗୁଛେ ବା? ଇହାଦେ ମୁଇଁ ନାସ୍ତା ନୁସ୍ତି କରିକିନା ନଲକୁଆକେ ଆସିଛେଁ ପାଏନ୍ ନେବାର୍ ଲାଗି। ଆଉ ଏଠାନେ ଦେଖ, ଚେରେ ମାନେ କେନ୍ତା ମସ୍ତ କେତେଟେ ଉଡୁଛନ୍, ଲାଗୁଛେ ଆଜିକା ବହୁତ ଖୁସ୍ ଅଛନ୍ ଚେରେ ମାନେ। ଏଗେନ୍ ହସ୍ପିଟାଲ ଇହାଦେ ଆନିଥିନି, ଆଡମିଟ୍ କରାମୁ ବୋଲି ଭାବୁଥିନି, ହେଲେ ଡକ୍ଟର କହିଲେ କିନି ଆଡମିଟ୍ ନାଇଁ କରୁଁ କହିଲେ, ପଲଉଛନ୍ ଇହାଦେ। କାଁ କରବ, ଲେସିଙ୍ଗା ଠାନେ ଆଡମିଟ୍ କରାମୁ ବୋଲୁଥିନୁ, ବଲାଙ୍ଗୀର ଠାନେ ତ ସେନ ଖାଇବାର୍ ପିଇବାର୍ କେ ହିନ ନାଇଁ ମିଲେ ତ କେନ୍ତା କରବ? ସେଥିର୍ଲାଗି ଇଠାନେ ଆଡମିଟ୍ କର ନାଇଁ କରୁଁ ବୋଇଲେ। ଇଞ୍ଜେକ୍ସନ୍ ଦେଲେ ମୋର୍ ବାପାକେ ଗୁଟେ, ମୋର୍ ମା'କେ ଗୁଟେ। ନା ମା, ମେଡ଼ିସିନ୍ ଲେଖିଛନ୍, ସିଆଡ଼େ ମେଡ଼ିସିନ୍ଟା ବନ୍ଦ ଅଛେ, ତ ବେଲେ ବେଲେ ଆସ୍ମି ଆଉ ମେଡ଼ିସିନ୍ ଧରିକି ଯିମି। ହଁ, ଛୁଚାତି ବୋଲୁଛି। ଆଡମିଟ୍ କରେଇଥିଲେ କେନ୍ତା ହେଇଥିତା?